କେମିତି ଲାଗୁଛି ଦେଖନ୍ତୁ। ମୁଣ୍ଡ ଧୋଇଛି, କୁଣ୍ଡେଇନି ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆପଣମାନଙ୍କ ଘରେ ବି ସବୁ ସଦସ୍ୟ ଭଲରେ ଥିବେ, ପୁରା ଫାଇନ୍ ଆଣ୍ଡ ଓକେ ଥିବେ। ଆଉ ଆଜି ହେଉଛି ରବିବାର। ଆପଣମାନେ କ'ଣ ଖାଉଛନ୍ତି? କିଛି ନାହିଁ, ନା ମାଛ ଅଛି ନା ମାଂସ ଅଛି, କିଛି ନାହିଁ।
ବିରିୟାନୀ ଆଣିବା।
ଆଁ?
ବାପା କହିଥିଲେ ବିରିୟାନୀ।
ବାପା କହିଥିଲେ ବିରିୟାନୀ। ବିରିୟାନୀ କୋଉଠି ଗୋଟେ ପ୍ଲେଟ୍ କିଣିକି ଆଣିବ, ତୁ ତୋର ଖାଇବୁ ମାଗାଳିଆଟା।
ଦି ପ୍ଲେଟ।
ଆଉ ମୁଁ ମୋର ଶୁଖୁଆ ଥିଲେ ଅଛି, ଆଉ କ'ଣ? ଆପଣମାନେ ଶୁଖୁଆ ଦେଖିକି ଆଉ କେଉଁମାନେ ଆଜି ଶୁଖୁଆ ଖାଉଛନ୍ତି ଟିକେ କହିବେ ତ। ଆଜି ହେଉଛି ରବିବାର, ମଜା ହିଁ ମଜା। ଶୁଖୁଆ, ଟମାଟୋ ଆଉ କଞ୍ଚା କଇଁୟା ଖଣ୍ଡେ ପକେଇଦେବି। କାହିଁ କହୁଛନ୍ତି, ପୁରା ଜିଭ ଲଗେଇ ମାନେ ଭାତ ଏମିତି ନେଉଥିବୁ, ସାଙ୍ଗେ ସାଙ୍ଗେ ତଳି ପେଟରେ, ବୁଝିପାରିଲେ ନା? ଆହା, ସାଙ୍ଗେ ସାଙ୍ଗେ ତଳି ପେଟରେ, ମାନେ ଏତେ ସୁନ୍ଦର ଲାଗିବ ନ କହିବାର କଥା। ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଆପଣ ମୋ ଷ୍ଟାଇଲରେ ଖାଉଛନ୍ତି ନା ଗାଉଁଲି ଷ୍ଟାଇଲରେ? ଆପଣ ଆପଣଙ୍କ ଷ୍ଟାଇଲରେ ଖାଉଥିବେ, ମୋ ଷ୍ଟାଇଲରେ ଆପଣମାନେ କାହିଁ ଖାଇବେ, ନୁହେଁ କି? ଠିକ୍ କଥା କହିଲି ନା? ଆଉ ଯେହେତୁ ଆମେ ଗାଁ ପରିବେଶରେ ବଢ଼ିଛୁ, ଗାଁ ଖାଇବା ଖାଇଛୁ, କେମିତି ଟେଷ୍ଟ ଲାଗିବ ଆମକୁ, ଆମେ ସେଇଟା ମାନେ ସେମିତି ଖାଉଛୁ ଟିକେ। ଆଉ ମୋ ଖାଇବା ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲିନି, ଭିଡ଼ିଓ ଦେଖିବା ଚାଲନ୍ତୁ। ଭିଡ଼ିଓ ଦେଖି ଏନ୍ଜୟ କରିବେ। ଭିଡ଼ିଓ ସିନା ଦେଖିଲେ ଆପଣମାନେ ଏନ୍ଜୟ କରିବେ, ଭିଡ଼ିଓ ଭିତରକୁ ଗଲେ ସିନା ମଜା ନେବେ। ଭିଡ଼ିଓ ତ ଦେଖିବେନି, ଏନ୍ଜୟ କେମିତି କରିବେ? ଚାଲନ୍ତୁ। ଏଠି ମାଙ୍କଡ଼ ମାଛ ଛିଡ଼ା ହେଇଛି, ଦେଖିଥିବେ। ଏଠି ଭାତ ବସେଇ ଦେଇଛି। ଏତିକି ଭାତ ଆମର ବଞ୍ଚି ଯାଇଥିଲା କାଲିକା ଭାତ, ମୁଁ ତାକୁ ପଖାଳି ନଥିଲି। ଏତେ ଭଲ ଅଛି ଦେଖନ୍ତୁ, ପୁରା ଗୋଟି ଗୋଟି ଦେଖିପାରୁଥିବେ। ତାକୁ ଆମେ ଏବେ ଦେଖୁନୁ, ଏମିତି ଭାତଟା ବହୁତ ବଢ଼ିଆ ଅଛି, କିଛି ବି ଖରାପ ହେଇନି। ଆଉ ଭାତ ଦେହରେ ଆମେ ଦେଇଦେବା, କାହିଁକି ନଷ୍ଟ କରିବା? ଦେଖନ୍ତୁ, ଭାତ ଦେହର ଦେଇଦେବା, ନଷ୍ଟ ଜମାରୁ ବି କରିବା। ପାଣିଟା ଗରମ ହେଇନି। ପ୍ରଥମେ ଥରେ ହାତ ନାଇଦେନି ଗରମ ପାଣି, ହାତ ତାର ପୋଡ଼ୁଛି। ଆଉ ସାଙ୍ଗମାନେ, ଭାତରେ ଭାତ ପଡ଼ିଛି, ତାକୁ ଟିକେ ଆମେ ଟାଣ ରଖିକିଣି ଗଡ଼େଇବାକୁ ପଡ଼ିବ। ଦେଖିପାରୁଥିବେ, ଏମିତି ଏମିତି ଟାଣ ଥିବ। ଭାତଟା ଦେଇଛନ୍ତି ଯେହେତୁ, ଆମେ ଟିକେ ସେଇଭଳି ମାନେ ଟାଣ ରଖିକି ଗଡ଼େଇବା, ଭାତ ଯାଇ ଗୋଟି ଗୋଟି ହେବ। ନଚେତ ଭାତ ଭଳି କରିଦେଲେ ପୁରା ସିଏ ଟିକେ ନରିମ ଯିବ, ହାତରେ ଲାଗିବ। ଏମିତି କ'ଣ ଟିକେ ଟାଣ ରଖି ଗଡ଼େଇ ଦେଲେ ଭାତଟା ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ଭଲ ବି ଗୋଟେ ଗୋଟେ ଭାତ ହେବ, ଭଲ ଖାଇବା ପାଇଁ ଲାଗିବ ଆଉ ହାତରେ ବି ଲାଗିବ। ଚାଲନ୍ତୁ ଭାତ ଗଡ଼େଇବା। ସାଙ୍ଗମାନେ, ଯେହେତୁ ମୁଁ ଏକୁଟିଆ ଭିଡ଼ିଓଟି ବନଉଛି, ମୋର ଟିକେ ଅସୁବିଧା ହେଉଛି, ମୋର ସପୋର୍ଟର ନାହାନ୍ତି କି କ୍ୟାମେରାମ୍ୟାନ୍ ନାହିଁ, ମୁଁ ଆଉ କ'ଣ କରିବି? ତେଣୁକରି ମୁଁ ଏକୁଟିଆ ବନଉଛି ବୋଲି ଆପଣମାନଙ୍କୁ ଏତେ ଭଲସେ ଦେଖେଇ ପାରୁନି, ସେଥିପାଇଁ ମୋତେ ଟିକେ କ୍ଷମା କରିଦେବେ। ଏଠି ମୁଁ ପିଆଜ, ତେଲ, ହଳଦୀ ତା ଦେହରେ ଦେଇଦେଇଛି। ଶୁଖୁଆ ଦେଖନ୍ତୁ, ମୁଁ ଏଠି ବନେଇକି ପୁରା ଧୋଇ ଧାଇକି ପରିଷ୍କାର କରି ରଖିଦେଇଛି। ତାକୁ ଏବେ ଦେଇଦେବା। ଦେଇଦେଲୁ, ଭାଜିଦେବା ଟିକେ। କେଉଁମାନେ ମାନେ ଏଇଭଳି ମୋ ଭଳି ଖାଇବା ଖାଉଛନ୍ତି ଆପଣ ତ? ମାନେ ଶୁଖୁଆ ବି ଲୋକ ଖାଉଛନ୍ତି, ମାନେ ମୋ ଭଳି ରୋଷେଇ କରି କିଏ ଖାଉଛନ୍ତି କମେଣ୍ଟରେ ଟିକେ କହିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ହେଲା। ତା ଦେହରେ ବିଲାତି ଦେଇଦେଲି। ବିଲାତିଟା ଟିକେ ତେଲରେ ସିଝିବ ବୋଲି ଦେଇଦେଲି। ଟେଷ୍ଟ ଲାଗିବ କି ଲାଗିବନି? टेस्ट आएगा या नहीं आएगा, जरूर बताना। ମୁଁ ଭାବୁଛି ଟେଷ୍ଟ आएगा। ଲଙ୍କାର ଦେଖୁଥିବେ, ଲଙ୍କା ପାଉଡ଼ର ଟିକେ ଦେଇଦେବି। ସବୁଥିରେ ମାନେ ରାଗ ନାହିଁ ତ ବାଗ ନାହିଁ ହେଲା। ଶୁଖୁଆ ଚଟଣିରେ ଟିକେ ମସଲା ଦେଇଦେବି, ମସଲା ରାଗ ଆସିଲେ ଟିକେ ବଢ଼ିଆ ଲାଗିବ। ଟିକେ ଖାଲି କଞ୍ଚା କଇଁୟା ମୁଁ ଆପଣଙ୍କୁ ଦେଖେଇବି। ଏତେ ସାରା କଞ୍ଚା କଇଁୟା ମୋ ବୋଉ ଆଣି ଦେଇଛି ମୋତେ ହେଲା। କିଏ ଖାଇବ? କାହା ପାଟିରୁ କଇଁୟା ଦେଖିକି ଲାଳ ବହୁଛି?
କଞ୍ଚା କଇଁଆଟା ବଢ଼ିଆ ହେଇନି ନା? ମସଲା ଦେଇ ଟିକେ କଷି ନେବା। ଶୁଖୁଆ ତରକାରୀ ତ ଏଇଟା 2 ମିନିଟ୍ର ବି ରେଡ଼ି ହେଇଯିବ। ଯେହେତୁ ମୁଁ ଆପଣମାନଙ୍କ ସହିତ ଟିକେ ଗପୁଛି, ଟିକେ ଗପୁଛି, ଟିକେ ଲେଟ୍ ହେଉଛି। ଆଉ ଜାଣିଥିବେ ତ ସାଙ୍ଗମାନେ, ଭିଡ଼ିଓ କଲ୍ ମାନେ ଯେଉଁମାନେ ରୋଷେଇ କରୁଛନ୍ତି ଖାଲି କେବଳ, ସେମାନଙ୍କର ବହୁତ ଶୀଘ୍ର ହେଉଛି। ଆଉ ଯେହେତୁ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେଇମାନଙ୍କର ଲେଟ୍ ହେଉଛି। ଅଳ୍ପ ପାଣି ଦେଇ ରାଗ ଗ୍ୟାସ୍ ଉଡ଼ିଯିବ, ମସଲା ଗ୍ୟାସ୍ ବି ବାହାରିଯିବ। ଦେଇଦେବା ଟିକେ ଲୁଣ ଦେଇଦେବା, ହେଲା। ଲୁଣ ଦେଇ ଦେଇକି ପାଣି ମରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆଜି ରବିବାର ଅଛି, କ'ଣ ଖାଉଛନ୍ତି ଆପଣମାନେ? ଆଜି କ'ଣ ରୋଷେଇ କରୁଛନ୍ତି, କମେଣ୍ଟରେ ନିଶ୍ଚିତ କହିବେ, ହେଲା। ରବିବାରରେ ମାନେ କ'ଣ ଖାଉଛନ୍ତି? ଆମ ଭଳି ଗାଉଁଲି ଖାଇବା ଆପଣମାନଙ୍କୁ ପସନ୍ଦ କି ପସନ୍ଦ ନୁହେଁ? ମୋ ହାତ ବିନ୍ଧିଲାଣି ତା ଧରିକିନି ମୋବାଇଲଟାକୁ। କେହି ତ ମୋର ଆଉ ନାହାନ୍ତି ଧରିବା ପାଇଁ। କ'ଣ କରିବି? ଯାହା କରିବି ନିଜେ କରିବି। ମଜା ଆଏଗା ନା नहीं ଆଇଲା? ମଜା ଆଇଲାନି? ସଫା କରୁଛ ବାସ୍ନା, ଓହୋ, କାହିଁ କହୁଛନ୍ତି? ଓହୋ, କି ବାସ୍ନା ଲୋ ମା, ପୁରା ମନ ମୋହି ନେଇଯିବ ବାସନା ତାର। ଶୁଖୁଆ ତରକାରୀର ଯୋଉ ବାସ୍ନା ଦେଖିପାରୁଥିବେ। ଏଠି ବଢ଼ିଆ ସେ ହେଇଗଲାଣି। କଇଁଆ ଦେଇଦେବା। କଇଁଆ ଦେଇ ଦେଇକି ପାଣି ଦେଇଦେବା ତା ଦେହରେ। ଟିକେ ଖାଲି ଫୁଟିଯିବ କଇଁଆ ତ, ମାନେ ପାଣି ଫୁଟିଲା ମାନେ କଇଁଆଟା ସିଝିଯିବ। କଞ୍ଚା କଇଁଆ ଯେହେତୁ ବହୁତ ଶୀଘ୍ର ସିଝିଯିବ। କୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ଆସରେ ଲାଳ ଗଢ଼େଇ, ଜଲ୍ଦି ଜଲ୍ଦି ଆସିଯାଅ ଖାଇବା ପାଇଁ। ଆଉ ଗୋଟେ କଥା ଜାଣିଛନ୍ତି ନା? ମୋ ପୁଅ କହିବ, ମାନେ ମୋ ଆଈ ଭଳିଆ ଶୁଖୁଆ ତରକାରୀ କେହି କରିପାରିବେନି। ମୋ ଆଈ ରାନ୍ଧିବ ବଢ଼ିଆ ତରକାରୀ। ଆଉ ମୋ ମାଇଁ ମାନେ ରାନ୍ଧି ପାରୁନାହାନ୍ତି କି ମୋ ମା ରାନ୍ଧି ପାରୁନି, ଯାହା ମୋ ଆଈ ରାନ୍ଧେ। ଆଉ ତା ମାମୁଁ ମାନେ ବି ମା ବୋଉ ଶୁଖୁଆ ତରକାରୀ ହାତ ରନ୍ଧା ପସନ୍ଦ କରନ୍ତି। ଆଉ ମୋତେ ବି ଭଲ ଲାଗେ, କିନ୍ତୁ ମୋ ପୁଅର ପସନ୍ଦ ତା ଆଈର ତରକାରୀ। ମୋ ତରକାରୀ ଶୁଖୁଆ ତରକାରୀ ତାକୁ ପସନ୍ଦ ଲାଗେ। ଆପଣମାନଙ୍କୁ ପସନ୍ଦ ଲାଗୁଛି ନା? ଭଲ ଲାଗୁଛି ନା? ଏଁ, କୁହନ୍ତୁ କୁହନ୍ତୁ। ହଁ, ଭଲ ନିଶ୍ଚିତ ଲାଗୁଛି, ମଜା ଆସୁଛି ନୁହଁ? ନିଶ୍ଚିତ ଆସିବ। ଚାଲନ୍ତୁ, ଫୁଟିଯିବ ତ ଏବେ ତରକାରୀ। ସବୁଦିନ ଭଳି ଆଜି ବି ଭାତ ନେଇକି ଯିବାକୁ ପଡ଼ିବ। ଆଉ ବ୍ୟସ୍ତ ଭିତରେ ତ ଜିନ୍ଦଗି, କ'ଣ କରିବା? ଯାହା ହଉ, ସୁଖେ ଦୁଃଖେ ଚଳୁଛି, ଜୀବନ ଯାଉଛି, ସଂସାର ରଥ ଚାଲିଛି। ଆଉ ଗରିବମାନଙ୍କ ଅବସ୍ଥା ଏମିତି, ଆଉ କ'ଣ କରିବା? ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। କଞ୍ଚା କଇଁଆ ଯେହେତୁ ପଡ଼ିଛି, ଟିକେ ଆମ୍ବିଳା ମାନେ ଦେଖ ସିଝିଗଲାଣି। ତା ଗୋଟେ ମୁଁ ଏମିତି ଖସି ଦେମି, ଟିକେ ଆମ୍ବିଳା ବାହାରିବ। ତରକାରୀ ଆମର ରେଡ଼ି ହେଇଗଲା। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିଦେଇକି ଯିବେ ପୂର୍ଣ୍ଣିମା କିଚେନ୍।